ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣ ସମସ୍ତେ ଭଲସେ ଥିବେ। କାଲ୍ କହିଥିଲି ଆପଣମାନଙ୍କୁ ଆଉ ଛତି କେନ୍ତେ ଫୁଟ୍ସି ଆର୍ ତୁଲି ଯାଏସି ଯେନ୍ ଦେଖାମି ବୋଲି। ଦେଖୁନ୍, ଏଇଟା ଛତି ତୁଲି ଆଇଲି ମୁଇଁ ବେର୍କେ। ଏଇଟା ଫୁଟିଛେ, ପୁରା ଲଟକି କରି ଫୁଟି ଯାଇଛେ ତିନିଟା। ଭଲ୍ କରି ପୁଆଲ ଖାପି ହେଇଥିଲା, ଭଲସେ ପୁରା ବେଶୀ ଉଷାର ହେଇ ନାଇଁ ପାରି ସେ ଛତିଟା। ଦେଖୁନ୍, ଏଇଟା ତିନିଟା ଛତି ଫୁଟିଥିଲା। ଆର୍ ସିଆଡ଼େ ଯେନ୍ ଛୋଟଟା ଗୋଟେ ଫୁଟିଥିଲା, ସେଟା ଟିକେ କେଚକେଚା ବାଗିର ହେଇଯାଇଛେ। ବୋଇଲେ ଦେଖୁନ୍, ତିନି ଛତି ତୁଲନି। ଆର୍ ତାର୍ ପରେ ମୁଇଁ ଘରକେ ଆଇଲି, ପରଟା କରିସାରିଥିଲି ନ, ଗୁରସ୍ ସେଠି ଗରମ ବି କରିଛେଁ, ଆଉ ଗୁରସ୍ ଭାତ ପାଏନ୍ ବି ବସେଇ ନେଲିନ। ଆଉ ତାର୍ ପରେ ଚାହା ବି ବନେଇଛେଁ। ଆଜକା ଚାହାର ପରଟା ଖାଇନେମୁ, ଚାହା ପରଟା ଖାଇନେମୁ। ତରକାରୀ ପତର ନାଇଁ କରି, ରନ୍ଧା ବଢ଼ା ଫେର୍ କରବାର୍ ଅଛି, ଫେର୍ ସ୍କୁଲ ଯିବାର୍ ଅଛି, ଛତୁଆ ବାଣ୍ଟିବାର ଅଛି। ଯଦି ଟାଇମ୍ ହେବା ବେଲେ ଆପଣମାନଙ୍କୁ ଦେଖାମି। ଏଇଟା ଆଘର ଭିଡ଼ିଓଟେ ଥିଲା, ଦେଖୁନ୍, 3-4 ଦିନର।
ଦେଖୁନ୍ ଏଇଟା। ତାରପରେ ଏଇଟା ଖେତ୍କି ଗଲା ବାବୁ ତାର ବାପାର ସାଙ୍ଗେ ଘେ ପଢ଼ି କରି ଆଇଲା। ଆରୁ ଖେତର ଆର୍ର ଘାସ କାଟୁଛନ୍, କେତେ ବଢ଼ିଆ ସେ କଟୁଛେ, ସଫା ହେଇଯାଉଛେ ଦେଖୁନ୍ ସବୁ। ବଢ଼ିଆ ଜିନିଷଟିଏ, ମୋତେ ତ ଭଲ୍ ଲାଗଲା। ଘାକେ କଟି ଯାଉଛେ ସବୁ ଆର୍ ଏଇଟା ଘାସ ମାନେ। ଯଦି ଇଟା କାହାକେ କରେଇ ବଲବି ବେଲେ 4 ଘଣ୍ଟା 5 ଘଣ୍ଟା ଲାଗ୍ବା ହାତେ କାଟବାର୍କେ ଦା ଥି। କିନ୍ତୁ ଏଇଟା ଦେଖୁନ୍, ମେସିନ୍ ଥି କାଟବାର୍ ଲାଗି ପୁରା ଘାକେ ହେଇଯାଉଛି। ମୋର୍ ହଜବେଣ୍ଡ କହୁଥିଲେ କି ଏଇଟା ଯଦି ହାତେ କାଟବ ବେଲେ 4 ଘଣ୍ଟା 5 ଘଣ୍ଟା ଲାଗ୍ବା, ଆଉ ଏଇଟା ଯଦି ମେସିନ୍ ଥି କାଟବ 15-20 ମିନିଟ୍ ଥି ହେଇଯିବା ବୋଲୁଥିଲେ। ବୋଲେ ବଢ଼ିଆ ଜିନିଷଟେ। ଏଇଟା ଗଲା ଥର ଅନା ହେଇଛି। ଗଲା ଥର ଆଣିଲୁ ଲିଡ୍ ଥି ବେଲେ ଆମେ ନାଇଁ କାଟିଥାଇନ, ଏଥର ଏଇଟା ପହେଲା କାଟୁଛୁଁ। ଖାଲି ବ୍ୟାଟ୍ ଟିକେ ଆମର ସଫା କରିଥିଲି, ଦେଖିଥିଲି। କିନ୍ତୁ ଦେଖୁନ୍, ଏଇଟା ବ୍ୟାଟ୍ଟା ସଫା କରିଥିଲି, ଇଥର ଏଇଟା ଖେତର ଏର୍ ମାନଙ୍କର ଏଇଟା ସଫା କରୁଛୁଁ। ଏଇଟା ଦିନା ଦୁକର ଆଗରୁ ଏଇଟା ଭିତରଟା ସଫା କରିଥିଲୁ, ଜୁତେଇଥିଲି। ଏଇଟା ଆଜକା ଏଇଟା ଲଟା ଲୁଟିଟା କାଟୁଛୁଁ, ବଢ଼ିଆ ହଉଛି, ଘାକେ କଟି ଯାଉଛି। କିନ୍ତୁ ଆଖିକି ଟିକେ ଛିଞ୍ଚିରିବାର ଏଇଟା ଡର ଅଛି, ହେଥିର୍ଲାଗି ଚଷମାଟେ ପିନ୍ଧିକରି କାଟୁଛନ୍। ହେତ୍କି ଇହାଦେ 5 ମିନିଟ୍ ଥି ଦେଖୁନ୍ କାଟି ନେଲିନ, ତାକର ଯେନ୍ ପଛ୍ ସାଇଡ଼୍ କଟା ହେଇଛି। ଏଟା ଚଷମାଟେ ପିନ୍ଧିଛନ୍ ଆର୍ କାଟୁଛନ୍। ଆଁଖି କୁଟି ମାନେ ଛିଚିଲେ ଭିତରକେ ଢୁକିଯିବା, ହେଥିର୍ ଲାଗି ସବୁଆଡ଼େ ଟିକେ ବଢ଼େଇଥିରୁ ଛିଚରୁଛି। ଆର୍ ଆବାଜଟା ବି ବେଶୀ ଏ, ମୁଇଁ ସାଉଣ୍ଡଟା ଲେସ୍ କରିନେଇଛେଁ, ହେଥିର୍ ଲାଗି ନାଇଁ ଶୁଭା। ଦେଖୁନ୍ କେନ୍ତା କଟୁଛି, କେନ୍ତା ଛିଚରୁଛି ଯେ, କୁଟି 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 ହେଇଯାଉଛି ଆର୍ ଛିଚରୁଛି। ବଢ଼ିଆ ହଉଛି ଦେଖୁନ୍ ଏମିତି ପାଖୁ। କାଟି ସାରିଲା ପରେ ଏଇଟା ଦେଖୁନ୍, ବାବୁକେ ପଲେଇ ଆ ବୋଇଲି ମୁଇଁ, ବେଶୀ ବେଲ୍ ନାଇଁ ରହେନୁ ବୋଇଲି, ପଲେଇ ଆଇଲା। ତାରୁ ସନ୍ଧ୍ୟା ଟାଇମ୍ ହେଇଗଲା। ସନ୍ଧ୍ୟା ଟାଇମ୍ର ଏଇଟା ଗୁରସ୍ ଧୁଆ ଧୁଇ ସରିଗଲା। ଏଇଟା ଗୁରସ୍କେ ଗରମ କରିନେଲି, କାଁ କରିକି ଆମେ ରାତି ରୁଟି ଖାଇବାର ଅଛି ବେଲେ ଗୁରସ୍ ଥି ଖାଇନେମୁ। ତରକାରୀ ଟିକେ ସକାଲଟା ଥିଲା, ଗୁରସ୍ ସକାଲଟା ବି ଏଇଟା ବନି ଟିକେ ଅଛି, ଦେଖୁନ୍ ଏଠି। ତାରପରେ ଏତ୍କି ବେଲୁ ରୁଟି କାଣା କର୍ମା ବୋଇଲି, ଅଟା ଚିଟକି କରି ଥୁଇ ନେଇଛେଁ। ଗଲି ବାବୁକେ ଟିକେ ଦେଖ୍ସି ବୋଇଲି, ପଢ଼ୁଛେ କି କେନ୍ତା ବୋଲି। ଏଥର ବାବୁ ଆମର ମେଟ୍ରିକ୍ ପରୀକ୍ଷା ଦେବା, ହେଥିର୍ଲାଗି କେନ୍ତା ଭଲସେ ପଢ଼ୁଛେ କି ନି ଯେ ଟିକେ ଘାଏ ଘାଏ ନିଘା କରବାର୍କେ ପଡ଼ୁଛେ। ଦେଖୁନ୍ ପଢ଼ୁଛେ। ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.